ଶଳା ଗନ୍ଧ ହଉଥିଲା, ମୁଁ ଆଣିଥିଲି ସଫା କରିବି ବୋଲି, ଶଳା ବାରିଣ୍ଡାରେ ପକେଇଥିଲି, କୁକୁର ନେଇ।
ଏ ତ ପଚାରୁଛନ୍ତି ମାନେ ମୋ ସାୟାଟି କଣ କଲ?
ଦେଖ, ମୋ ଝିଅର ବାରିଣ୍ଡା ଯଦି ନଥିବ ତାହେଲେ ସାୟା ନେଇଗଲା ବୁଲା କୁକୁର।
ଇସ୍, କି ସୁନ୍ଦର ଟାଇଟେଲ, ଛାୟା ନେଇଗଲା ବୁଲା କୁକୁର। ବିଶେଷ କରି ମଉସା, ଏଇ ଟାଇଟେଲରେ ଯଦି ଯାତ୍ରାପାଟିରେ ନାଟକ କରାଯାଏ, ନାଟକ ପୁରା ପ୍ରଚାର ଗାଡ଼ି ପାଖରୁ ହିଟ୍ କରିବ।
କଣ ହିଟ୍?
ନାଟକ ପରିବେଷଣ ପର୍ଯ୍ୟନ୍ତ କଥା ଯିବନି, ପୁରା ପ୍ରଚାର ଗାଡ଼ି ପାଖରୁ ହିଟ୍ କରିବ। ପ୍ରଚାର ବାଲା ପୁରା ଧୂପ ଦେଇକି, ଗେଣ୍ଡୁ ଫୁଲ ଝୁଲ ଦେଇକି ଆରମ୍ଭ କରିଦେବ।
କଣ?
କିଛି ବୁଝିପାରୁଛ କି?
ନା।
ଯାତ୍ରା ପାଟିରେ ପ୍ରଚାର ଗାଡ଼ିରେ ଯିଏ ପ୍ରଚାର କରେ, 10 ସେକେଣ୍ଡ ପର୍ଯ୍ୟନ୍ତ, ଯେ ଷ୍ଟାର୍ଟିଂରେ 10 ସେକେଣ୍ଡ ପର୍ଯ୍ୟନ୍ତ କିଛି ବୁଝିପାରିବନି।
ଆଉ?
ସିଏ ଯେତେବେଳେ ଆରମ୍ଭ କରିଦେବ, ଜୟ ମା ତାରିଣୀ, ଜୟ ବାବା ସାଇନାଥ, ଜୟ ବାବା ଗୋରଖନାଥ, 25ଟା ଖଣ୍ଡେ ଠାକୁରଙ୍କୁ ଡାକିବ। ତାପରେ ଡିଲେଟା ଦେଇ ଦେଇକି ଆରମ୍ଭ କରିଦେବ ଆଉ ଡିଙ୍ଗ ଡାଙ୍ଗ ଡାଲାଙ୍ଗ ଅପେରା, ଏ ବର୍ଷର ସୁପର ହିଟ୍ ନାଟକ ଛାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର। ବୁଲା କୁକୁର କହୁଥିବ, ଗାଡ଼ିଟା ପଳେଇଯିବ ଅଧ କିଲୋମିଟର ପର୍ଯ୍ୟନ୍ତ, କେହି ଜାଣିପାରିବେନି ଏଟା ବୁଲା କୁକୁର ଗୋଟଉଛି ନା କିସ କରୁଛି। ସେଇଠୁ ନାଟକ ହିଟ୍ କରିବ। ବିଶ୍ୱାସ କର।
ଚୁପ୍! ହଁ, ମୁଁ କହିବା କଥା, ମୁଁ ଏ ଘରର ମାଲିକ। ଇରେ ଖଟି ଖଟିକି ନଇଆ ତ ହେଲେଣି, ଶଳା ଅଣ୍ଟା ପିଠି ନାଗି ଯାଉଛି। ମୁଁ ଏ କଥା କହୁଛି, ତୁ ଆସିକି ଯାତ୍ରା ପାର୍ଟି ପ୍ରଚାର ଚଲେଇଲୁଣୁ।
ବାସ୍, ଏ ଯୋଉ ଛାୟା ନେଇଗଲା ବୁଲା କୁକୁର ନାଟକରେ ତମରି ଭଳିଆ ଗୋଟେ କ୍ୟାରେକ୍ଟର ରହିବ। ତମେ ଯାହା କହିଗଲ, ତମରି ଭଳିଆ ଗୋଟେ କ୍ୟାରେକ୍ଟର ରହିବ। ସେ କ୍ୟାରେକ୍ଟର ହେଉଛି ମେନ୍ ହିରୋ। ହଁ।
କଣ କହୁଛ?
ତମର କ୍ୟାରେକ୍ଟରଟା ମୁଁ ବୁଝେଇ ଦଉଛି। ତମର ମାଇକିନା ଥିଲା, ଦିଟା ଛୁଆ ଥିଲେ। କିଛି ଦିନ ପରେ ମାଇକିନାଟା ଯକ୍ଷ୍ମା ରୋଗରେ ପଡ଼ିକି ମରିଗଲା।
ମୋର।
ମରିଗଲା ପରେ ଛୁଆ ଦିଟା ବାହାରେ ରହିକି ପାଠ ପଢୁଥିଲେ। ତମେ ସେଇଠୁ ଘର ଭିତରେ କାନ୍ଥକୁ ଅନେଇକି, ଫ୍ୟାନ୍କୁ ଅନେଇକି 5 ବର୍ଷ ଖଣ୍ଡେ ସହି ସମ୍ଭାଳିକି ରହିଗଲ। ନିରୁଳିଆ ହେଲା ନା, ଯେତେବେଳେ ରହିଗଲ, ରହିଗଲା ପରେ 5 ବର୍ଷ ଘରେ ପଣ୍ଡେ, 5 ବର୍ଷ ପରେ ତମର ଗୋଟେ କିଏଟେ ଥିଲା ଗୁଞ୍ଜର ବାଳ, ସେଇଟା ସଲିଲା। ମଣିଷର ଗୋଟେ ଗୁଞ୍ଜର ବାଳ ଅଛି।
ମାନେ ମୋ ଚରିତ୍ର।
ଚରିତ୍ରର ସେଇଟା ଯେତେବେଳେ ସଲିବ, ସିଏ ମଣିଷ ସବୁ ଭୁଲଭାଲ କରିବ। ତମେ ସେଇଠୁ ଫ୍ୟାନ୍କୁ ଅନେଇ ଅନେଇ ଚିନ୍ତା କଲ, ଶଳା ବାହା ହେଲେ କେମିତି ହୁଅନ୍ତା, ଛୁଆ ତ ବାହାରେ ରହିଲେଣି, ମୁଁ ବାହା ହେଇ ପଡ଼ିବି। ଆଉ ହେଁ ଚିନ୍ତା କରିବ କ'ଣ, ଏକାଥରେ ବାହା ହେଇ ପଡ଼ିଲ। ବାହାର କଥା ଶୁଣି ଦେଇକି ତମ ଛୁଆ ଆଉ ଘରକୁ ଫେରିଲେନି, ସିଆଡ଼େ ରହିଗଲେ। ତମେ ନିରୁଳିଆ କି ରହିଲ, କଷି କନିଆଟା ବାହା ହେଇ ପଡ଼ିଲ। ତମେ ଯାହାକୁ ବାହା ହେଲ, ତମଠୁ ସେ 25 ବର୍ଷ ସାନ। ତାପରେ ସିଏ ଯୋଉ ତମେ ଭାବିଥିଲ ଏନ୍ଜୟ କର, ଏନ୍ଜୟ କରିବ କି, ସିଏ ତମ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। ପୁରା ଟୋଟାଲ ଘରର ସବୁ କାମ କରେଇଲା, ଝାଡ଼ୁ ପୋଛାଠୁ ଆରମ୍ଭ କରିକି କାମରେ ଟିକେ ଭୁଲ ହେଲେ ମାଡ଼ ମାଇଲା। ସିଚୁଏସନ୍ ଗୋଟେ ଦିନରେ ତମେ ଝାଡ଼ୁ କରୁଛ, ଟିକେ ଭୁଲ ହେଇଯାଇଛି, ତମ ପଛପଟରୁ ଗୋଟେ ଗୋଇଠା ମାରିଦେଇଛି, ତମେ ହାମୁଡ଼େଇକି ପଡ଼ିଯାଇ ତ ତମ ଛାମୁଇ ଦାନ୍ତ ଭାଙ୍ଗି ଯାଇଛି, ରକ୍ତ ଫିର ଫିର ହେଇକି ବାହାରୁଛି। ସେଇଠି ଟାଇଟେଲ ଗୀତ ଆସିବ, ପରଦେଶୀ ମେଘ ଓ, ପରଦେଶୀ ମେଘ ପରି ଦେଲା କରି ପର, ସ୍ତ୍ରୀଙ୍କର ସ୍ୱାମୀ ଆଉ, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର। ଚିନ୍ତା କର ମଉସା, ମୋ ଗୀତ ଶୁଣିକି ତମର ସିଙ୍ଗାଣି ବାହାରି ପଇଲା ମାନେ ଯିଏ ବସିକି ଦେଖୁଥିବ ନାଟ, ତାର କ'ଣ କ'ଣ ସବୁ ବାହାରି ଯିବ।
ଏ ଶଳା ନାଟକ ଡବଲ ଶୋ ଚାଲିବ, ପୁରା ହିଟ୍ କରିବ ଆଉ।
ଆୟୋ, ଏ କୁଆଡ଼େ ଗଲ?
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା।
ଆୟୋ, ଏଠି କଣ କରୁଛ? ନାଇଁ, ଏଠି କଣ କରୁଛ? ଅନେଇଲ, ଠିଆ ଚଢି ଯିବି, ଚକଟି ପକେଇବି, ଜାଗା ଅଜାଗା କିଛି ମାନିବି। କେତେ ଥର କହିଛି, କେତେ ଥର କହିଛି, ମୁଁ ଗାଧେଇଲା ବେଳେ ମୋ ବାଥରୁମ ପାଖରେ ଠିଆ ହବ ବୋଲି, ଠିଆ ହେଇଥିଲ?
ଡର ମାଇଲା।
ଡର ମାଇଲା? କାହିଁକି ଅନିଲ ମୋ ତାର ଛିଡଉଛ କହିଲ? ହେଇଠି ଅନିଲ, ମତେ ଟେନସନ କଲେ ମୁଁ କାହାର ନୁହଁ। ଜଲ୍ଦି ଯାଅ, ଜଲ୍ଦି ଯାଅ, ସେ ବାଥରୁମରେ ସବୁ ଲୁଗାପଟା ପଡୁଛି, ତାକୁ ଧୋଇ ଦେଇକି କମ୍ଫର୍ଟ ଦେଇକି ତାର ବାନ୍ଧିକି ଶୁଖେଇ ଦବ। ହଁ ଶୁଣ, ବାଇ ଦ ବାଇ, ତମେ ଏଠି କାହା ସହିତ କଥା ହଉଥିଲ?
ଭାଉଜ ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଭାଉଜ, ମକେ ଦେଖିଲା ପରେ ତମର ରିଆକ୍ସନଟା ଯେତେ ଭଲ ଲାଗିଲାନି, ବିଶ୍ୱାସ କର ଭାଉଜ, ମଉସାର ନାଚଟା
ଶଳା ହିସାବ କୋଉ ଆଡ଼େ ଯୋଡ଼ିଲୁ କିରେ?
କଣ ମୋ ମାଇପ ହବ ତୋର ଭାଉଜ, ମୁଁ ତା ଘଇତା ହେବି ମଉସା। ହାଇ, ବଢିଆ ହିସାବ ଯୋଡୁଛୁ ଆଉ।
ନା, ତମେ ମାନେ ସିଏ ଭାଉଜ ରକମ ଦେଖାଯାଉଛନ୍ତି, ତାଙ୍କୁ ଭାଉଜ ଡାକିଲି। ତମେ ମଉସା ଭଳିଆ ଦେଖାଯାଉଛ, ତମକୁ ମଉସା ଡାକିଲି।
କିଏ ତ ମା ଘଇତା ଭଳିଆ ଦେଖାଯିବ, ତାକୁ ତ ବାପା ଡାକିଦେବୁ ବେ। ବଢିଆ ହିସାବ ଯୋଡ଼ି ପକଉଛୁ।
ତମେ ଖାଲି ରାଗିଗଲେ କେମିତି ହବ? ଆଚ୍ଛା ଭାଉଜ, ତମର କିଛି ମନେ ନାହିଁ ମୁଁ ଦେଖୁଛି ଆଉ।
କୋଉ କଥା କହିଲ?
ଭାଉଜ, ସତରେ ମନେ ନାହିଁ?
ଆରେ ବାବା, କୋଉ କଥା?
ଏ ଭଗବାନ, କଣ କରିବି ଭାଉଜ? ଭାଉଜ, ତମର ପରା ଆଜି ଡେଟ୍ ଅଛି।
ଏ, ମୋ ସ୍ତ୍ରୀର ଡେଟ୍ ଅଛି, ତୁ କେମିତି ଜାଣିଲୁ?
ଖାଲି ତମ ସ୍ତ୍ରୀର ଡେଟ୍ ନୁହଁ, ଆଉ ଏ ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମୋର ମନେ ଅଛି। ମୁଁ ଖାତାରେ ଲେଖିକି ରଖିଛି, ଯୋଉଦିନ ଡେଟ୍ ମୁଁ ଯାଇକି ପହଞ୍ଚିଯିବି। ମୁଁ ପହଞ୍ଚିଗଲା ମାନେ ଭାଉଜ ମାନେ ଆଗେ ଦେଖିକି ମୋତେ ନାଜ କରିବେ।
କଣ?
ଗୋଟେ ଗୋଟେ ଭାଉଜ ଅଛନ୍ତି ଲୁଚିବେ, ଆଉ ଗୋଟେ ଗୋଟେ ଭାଉଜ ଅଛନ୍ତି ଗଛକୁ ଚଢ଼ି ଯାଇକି ତାଙ୍କ ଛୁଆଙ୍କୁ କହିଦେ ବୋହୁ ନାହିଁ। ମୁଁ କିନ୍ତୁ ଛାଡ଼ିବିନି, ମୁଁ ସେଇ ଦାଣ୍ଡ ପିଣ୍ଡାରେ ବସିମି। ଆଉ କିଛି ସମୟ ବସିଲା ପରେ ଭାଉଜ ଧୀରେ ଧୀରେ ଆସିବେ। ଆସିଲା ପରେ ମୋତେ ଦେବେ, ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିବି।
ସେଇଟା କଣ ବ୍ୟାଙ୍କରେ ଡିପୋଜିଟ୍ କରିବା ଜିନିଷ?
ଏଇଥିପାଇଁ ତମକୁ ମଉସା ଡାକୁଛି।
କଣ?
ମୁଁ କିସ କହୁଛି ତମେ କିସ ବୁଝ? ସବୁବେଳେ କଥା ଗୁଡାକ ଏକ ନମ୍ବରରେ ବୁଝ, ତମକୁ ଭଲ ଲାଗିବ, ଦ୍ୱିଅର୍ଥ ଲାଗିବନି।
କଣ?
ଏକ ନମ୍ବରରେ ବୁଝ, ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣ ମୁଣ୍ଡା।
ଓହୋ, ତାମାନେ ତମେ ଗୋଷ୍ଠୀ ସାର୍।
ଗୋଷ୍ଠୀ ସାର୍।
ଆଚ୍ଛା।
ମାନେ ଗୋଷ୍ଠୀ ସାର୍, ତମ ସ୍ତ୍ରୀ ଯେମିତି ଆମ ପାଖରୁ ଲୋନ୍ ନେଇକି ତାର ବଡ଼ି, ପାମ୍ପଡ଼, ଆଚାର, ଫିନାଇନ୍ ସବୁ ତିଆରି କରିକି ବିକ୍ରି କରୁଛି, ସ୍ୱାବଲମ୍ବୀ ହେଇଛି, ପଇସା ରୋଜଗାର କରୁଛି, ନିଜେ ସ୍ୱାବଲମ୍ବୀ ହେଲା ପରେ ତାର ଘଇତା ଉପରେ ଚଢୁଛି। ସିଏ ସେମିତି ଆଉ 5ଟା ମାଇକିନାକୁ ଶିଖେଇଛି, ତମେ ମାନେ ଆସ, ପଇସା ରୋଜଗାର କର, ବଡ଼ି, ପାମ୍ପଡ଼, ଆଚାର ତିଆରି କର, ସ୍ୱାବଲମ୍ବୀ ହୁଅ, ତମ ଘଇତା ଉପରେ ଚଢ଼। ଏଇଟା ଆମେ କହୁନୁ, ଏଇଟାକୁ ଆମେ ଶିଖଉନୁ, ଏଇଟା ସରକାର ଶିଖଉଛି। ସରକାର କହିବା କଥା, ଗୋଟେ ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେଇଗଲା ପରେ ତାର ଘଇତାର ଆବଶ୍ୟକତା ରହିବ କି? ରହିବନି। ସେ ଘଇତା ପରେ ଚଢ଼ିବ। ଯୋଉଟା ଯୁଗ ଯୁଗରୁ ଗଡ଼ି ଆସୁଥିଲା, ସରକାର ସେଇଟାକୁ ଉଲଟେଇ ଦେବାକୁ ଚାହୁଁଛି। ତ ସେଇ ହେଉଛି କଥା। ମୁଁ ହେଉଛି ଗୋଷ୍ଠୀ ସାରେ କୃଷ୍ଣ ମୁଣ୍ଡା।
ଆଉ ଖାଲି କଣ ତମେ ଗୋଷ୍ଠୀ ସାର୍?
ଆଉ?
ମାଇକିନିଆଙ୍କୁ ଘଇତା ଉପରେ ଚଢେଇବା ସାର୍ ନା?
ତମେ ଯେଟା ବୁଝିବ ଆଉ।
ତାମାନେ ତମର କିସ୍ତି ଡେଟ୍?
ହଁ, ତମ ସ୍ତ୍ରୀର ଆଜି କିସ୍ତି ଡେଟ୍ ଥିଲା।
କିସ୍ତି ଡେଟ୍।
ତମେ କୋଉ ଡେଟ୍ ଭାବୁଥିଲ କି? ତମେ ଆନିଭର୍ସରୀ ଭାବୁଥିଲ ବୋଧେ। ହଉ ଭାଉଜ, ମତେ ଦିଅ, ମୁଁ ପଢେଇବି ଆଉ।
ଟଙ୍କା।
ଏଇ! କୁଆଡ଼େ ଚାଲି ଯାଉଛ? ନାଇଁ, କୁଆଡ଼େ ଚାଲି ଯାଉଛ? ଭଲରେ କହୁଛି, ଟଙ୍କା ଦବ, ତାପରେ ଏଠୁ ଯାଇଯିବ।
ଏ ଘଷି ଭାଡ଼ି ତଳେ କୁକୁର 6ଟା ଛୁଆ କରୁଛି, ଜାଣିଛ ନା? ମୋ
ଘଷି ଭାଡ଼ି ତଳେ କୁକୁର ଛୁଆ କରୁଛି, ବାଡ଼ିସା ତୁ ପୁଳାଏ ଖଣ୍ଡେ ଜନ୍ମ କରିପାରୁନୁ।
ମଉସା, କାହିଁକି ତମେ
ତୋ ମା ଘଇତା ଆନ୍ଧି ପୁଅ, ମଉସା ମଉସା ଡାକୁଛୁ, ମାଇକିନାଟା ମତେ ହାତ ଉଠେଇକି ଚାପୁଡ଼ା ମାଇଲାନି। ଚଲେଇଛୁ ଗୋଟା ଧନ୍ଦା। ଏଇ, ତମକୁ ମୁଁ କହିଥିଲି ଲୋନ୍ କରିକିରି ଆଣ।
କହିନଥିଲ? ଲୋନ୍ କରିବା ପାଇଁ କହିନଥିଲ? ଟଙ୍କା ଆଣିକି ମୋ ବାପ ଘରେ ମାରିଦେଲି ନା କଣ? ଟଙ୍କା ଆଇଲା ପରେ କଣ କହିଲ? ସେଦିନ ବୋଉ ଗାଈ ଗୋଟେ ଛୁଆ ଦେଇଛି, ପୁଣି କାଳି ଗାଈ, ତା କ୍ଷୀର ଭାରି ମିଠା, ତମେ ସେଇଥିରୁ ଟୋପେ ଆଣ, ମୁଁ ପିଇଲେ କ୍ଷୀର ମୋର ହବ ବଳ, ମୋର ହେଲେ ବଳ ତମେ ଫଳେଇବ, ଫଳ ନାହିଁ କି ଝୋଳ ଧାପେ ବି ନାହିଁ।
ଆଚ୍ଛା ମଉସା।
ତୋ ମାଉସୀର କଣ ମୁଁ ଘଇତା ବେ?
ନା, ମଉସା, ଆପଣଙ୍କର କ୍ଷୀର କିଣୁଛନ୍ତି?
ହଁ।
ଆପଣଙ୍କର କ୍ଷୀର କିଣୁଛନ୍ତି?
ଆପଣ କିଣୁଛନ୍ତି ନିଜେ?
ନା, ଏତେ ସୁନ୍ଦରିଆ ଗାଈ ଥାଉ ଥାଉ କ୍ଷୀର କିଣୁଛ, ଖରାପ ଲାଗୁନି? କ୍ଷୀର କିସ ନା କିଣୁଛ? ମୁଁ ତ ଦେଖୁଛି କେଡ଼େ ସୁନ୍ଦର ଗାଈ ବନ୍ଧା ହେଇଛି ତମ ଦାଣ୍ଡରେ।
ତମେ କଣ ଖାଲି ଏକାଟିଆ ଦେଖୁଛ?
ଆଉ?
ଗାଁ ସାରା ଲୋକ ଦେଖୁଛନ୍ତି ସୁନ୍ଦରିଆ ଗାଈ ବନ୍ଧା ହେଇଛି।
ଆଉ ଅସୁବିଧା କିସ ହଉଛି?
ରାଣ୍ଡି ଏବେ ଦୁଆଇଁ ଦଉନି। ଇରେ ଠେକି ଠେକି ନେଇକିରି ଗଲା ବେଳକୁ ଶଳା ହାତ ତ ମରେଇ ଦଉନି, ନାତ ମାରୁଛି।
ନାତ ମାରିବନି? ଆପଣ କହିଲେ ସାର୍, ଗାଈ ନାତ ମାରିବନି।
ଶଳା କେଡ଼େ ସୁଧାର ଗାଈରେ।
ଆରେ ବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ, ଆଉ ମାସକୁ ଥରେ 2 ମାସକୁ ଥରେ ଗଲେ ଗାଈ ନାତ ମାରିବନି, କଣ ଚାଟିବ?
ଆଚ୍ଛା ମଉସା, ତମେ ଶୁଣ, ମଉସା, ମଉସା, ତମେ ଗାଈ ପାଖକୁ ମାସକୁ ଥରେ 2 ମାସକୁ ଥରେ ଯାଉଛ?
ତୋ ହଁ।
ଗୋଟେ କାମ କରୁନ, ଦୁବାଇ ପଳେଇଲା ଭଳିଆ 3 ବର୍ଷିଆ କିସ୍ତି କରିଦଉନ।
କାଇଁ?
ତମ ନାଜ ନାହିଁ, ତମେ ଗୋଟେ ବୁଢା ହେଲାଣି ଆସିକି ଏତିକି ଜ୍ଞାନ ଗାରିମା ହେଲାଣି। ଶୁଣ, ଗାଈ ପାଖକୁ ଡେଲି ଯିବ, ଡେଲି ଯିବ ଯେ ଖାଲି ହାତରେ ଯିବନି।
ଆଉ?
ନା, ହାତରେ କୁଟାକରେ ହଉ ନହେଲେ ଘାସ ବିଡ଼େ ହଉ ଧରିକି ଯିବ। ଧରିକି ଯାଇକି ପକେଇ ଦେବନି, ପକେଇ ଦେଲେ ସମ୍ପର୍କ ଛିଡ଼ିଯିବ।
ଆଉ?
ନା, ଗାଈର ତମର ସମ୍ପର୍କ ନିବିଡ଼ ହବା ପାଇଁ ହେଲେ ତମେ ହାତରୁ କେରେ କେରେ କାଢିକି ଦଉଥିବ, ସେ ଖାଉଥିବ, ତମେ ଦଉଥିବ, ସେ ଖାଉଥିବ, ତାର ନାଳ ଫାଳ ବାହାରୁଥିବ, ତମ ହାତରେ ସେ ନାଳ ନାଗୁଥିବ, ସେ ନାଳ ମିଶା ହାତଟାକୁ ତମେ ଟିକେ ତା ମୁଣ୍ଡରେ ବୁଲେଇ ଦବ।
ତାପରେ ଦୁଇ ପକେଇବି ଆଉ।
ଶଳା, ତା ମୁଣ୍ଡରୁ କିସ କ୍ଷୀର ବାହାରିବ ନା?
ନା।
କ୍ଷୀର ବାହାରିବା ଜାଗା ଅଛି, ମୁଁ କହୁଛି ର। ତାପରେ ମୁଣ୍ଡରେ ବୁଲେଇଲା ପରେ ଦେଖିବୁ କିସ କରିବୁ। ତାପରେ ମୁଣ୍ଡରୁ ହାତଟା ଧୀରେକି ପିଠି ଆଡ଼ିକି ନେବୁ।
ହଁ।
ଆଁ?
ତାପରେ ଦୁଇବି।
ସେଠି ବି ତୁମେ ଶୁଣ କହୁଛି। ତାପରେ ପିଠିରେ ହାତ ବୁଲେଇଲା ପରେ ଦେଖିବୁ ଗାଈ ଟିକେ ସାରି ହେଇଯିବ, ନାଞ୍ଜ ଟେକି ଚରକେ ଖଣ୍ଡେ ମୁତି ଦବ।
ତାପରେ ତ ଦୁଇବି ଆଉ।
ଜଗୁଳିକା ଝାଡା ବାନ୍ତିଆ ବାଡି ପଇସା ବିକଳିଆ ଅନିଲ, ଏମିତି ତୁ ଦୁଇଲା ବେଳେ।
ସେତିକି ବେଳକୁ ଚୁଲି ଦୁଇ ପିଠି ଦୁଇ ପିଠି ଦୁଇ ପିଠି ବାଡ଼ି ପଶା, ସେଇଥିପାଇଁ ନାତ ଖାଉଛୁ ରେ ଗଜା ବିକଳିଆ ଯୋଗଣିଖିଆ। ସାର୍, ତାପରେ କଣ ହେଲା ସାର୍?
କଣ ହେଲା ନା, ତାପରେ କଣ କରାଯିବ ମତେ ପ୍ରଶ୍ନ କରିବ।
ତାପରେ କଣ କରାଯିବ?
ତାପରେ କଣ କରାଯିବ? ହଁ।
ଟିକେ ଦୁଇବ।
ଭାଉଜ କେତେ ଇଣ୍ଟରେଷ୍ଟ ଦେଖିଲ, ଖାଲି ପ୍ରୋସେସିଂଟା ଶୁଣିବା ପାଇଁ କେତେ ଇଣ୍ଟରେଷ୍ଟ। ମାନେ ଶୁଣ, ମୋ କହିବା କଥା ହଉଛି, ପିଠିରେ ହାତ ମାରିଲା ପରେ ଧୀରେ ଧୀରେ ପେଟ ଆଡ଼ିକି ହାତଟା ନେଇ।
ହଁ, ତାପରେ ତ ଦୁଇବି।
ସେଠି ବି ଦୁଇବୁନି।
ଆଉ କେତେ?
ପେଟ ଆଡ଼ିକି ହାତଟା ନେଲା ପରେ ଯୋଉ ପାତ୍ରରେ ଦୁଇବୁ, ତୋର ଢାଳରେ ଦୁଇବୁ କି ବାଡ଼ରେ ଦୁଇବୁ, କୋଉଥିରେ ଦୁଇବୁ, ସେଇଟାକୁ ଆଣିକି ରଖିବୁ। ଯୋଉଠୁ କ୍ଷୀର ବାହାରୁଛି ଆଉ ପାତ୍ର ଭିତରେ ଗୋଟେ ମେଜରମେଣ୍ଟ କରିବୁ। ଯଦି ନିଜେ ମେଜରମେଣ୍ଟ କରି ନ ପାରି, ତମ ଗାଁରେ ଥିବେ ରାଜମିସ୍ତ୍ରୀ, ତାଙ୍କୁ ଡାକିଦେବୁ, ଗୋଟେ ଓଳମ ପକେଇଦେବୁ। ଓଳମ ପକେଇ ସାରିଲା ପରେ କିଛି କରିବୁ?
ଦୁଇବି।
ସେଠି ବି ଦୁଇବୁନି।
ଆଉ?
ସେଇଠି ହେଉଛି ମେନ୍ ପଏଣ୍ଟ। ସେଇଠି କିଛି କରିବୁ, ହାତରେ ଟିକେ ଡବଲ ହରିଣ ସୋରିଷ ତେଲ ମାରିବୁ, ତାପରେ ଯାଇକି ଯାହା କରିବା କଥା କରିବୁ। ଏତିକି କାମ ଯଦି ନ କରିବୁ, ତୋର ନାତ ଖାଇବୁ ଆଉ ମତେ କହିଲେ କିଛି ହବ?
ସାର୍, ଆପଣଙ୍କର କଣ ଗାଈ ଅଛି?
କାହିଁକି ଗାଈ କଥା ମନେ ପକେଇଲ? ଗାଈଟେ ନାହିଁ ବୋଲି ଭାରି ହଇରାଣ ହଉଛି। ବିଶ୍ୱାସ କର, ନିଜର ମୋର ଗାଈ ନାହିଁ, ଭାରି ହଇରାଣ ହଉଛି। ଏଇ ସବୁବେଳେ ଓମ୍ଫେଡ କ୍ଷୀର ଉପରେ ଭରସା କରିକି ବଞ୍ଚିଛି। ଏଇ ଯେଉଁ ଗରମ ଦିନ ଓମ୍ଫେଡ କ୍ଷୀର ବେଳେବେଳେ ଯଦି ଫ୍ରିଜରେ ନ ପୁରେଇଥିବୁ ଛେନା ଛିଡ଼ି ଯାଉଛି, ଯଦି ଫ୍ରିଜରେ ପୁରେଇଦେଲୁ ଶଳା ବରଫ ହେଇଯାଉଛି। ମନ କରିବୁ କେତେବେଳେ ଟିକେ ସାଙ୍ଗେ ସାଙ୍ଗେ ସିଏ ହବ ନାହିଁ। ଭାରି ହଇରାଣ, ନିଜର ଗାଈ ନାହିଁ।
ଚୋରି କ୍ଷୀର ବା କେତେ ଦିନ ଆଉ ପିଇବୁ?
ହଁ, ଭାରି ହଇରାଣ ପରା।
ଆଉ ଏ ଯୋଉ ସବୁ ଶିଖୁଛୁ, କୋଉଠୁ ଶିଖୁଛୁ?
ଏ ଯୋଉ ଗବେଷଣା କରିଛି, ଏ ଗବେଷଣା ସବୁ ଆମ ସାଇ ଗାଈରୁ ମୁଁ ଗବେଷଣା କରିଛି।
ଆମେ ନିଜର ଗାଈ ନାହିଁ, ସାଇ ଗାଈ ଉପରେ ଏତେ ଗବେଷଣା?
ସ୍ପେଶାଲି ଆମ ଗାଁର ରାଉତ ବାବୁ, ତାକୁ 55 56 ଖଣ୍ଡେ ବୟସ ହବ। ତାକୁ ଡାକ୍ତର କହିଲା, ତୋର 7 ନମ୍ବର ହାଡ଼ଟା କାମ ଦଉନି, ତୁ ଟିକେ ଗାଈ କ୍ଷୀର ଖା। ସେ ସେଠୁ ଗୋଟେ ଗାଈ କିଣି ଆଣିଲା। କିଣି ଆଣିଲା ଯେ ଶଳା କ୍ଷୀର ଖାଇବ କି ତାର ଡେଲି ନାକ ଫାଟିଲା, ଆଖି ଫୁଟିଲା, ହାତ ଭାଙ୍ଗିଲା, ନାତ ଖାଇକି ଅବସ୍ଥା ଢିଲା ହେଇଗଲା। ସେ ସେଠୁ ଗାଈଟାକୁ ଫିଟେଇ ଦେଲା। ତମେ ଜାଣିଥିବ, ଗାଈକି ପଘାରୁ ଫିଟେଇବ ମାନେ ଆଇଦାର ସେ ଜଙ୍ଗଲକୁ ଯିବ, ନରେ ବଜାରକୁ ଯିବ। ରାଉତ ବାବୁର ଗାଈଟା ଜଙ୍ଗଲକୁ ପଳେଇଲା। ଜଙ୍ଗଲକୁ ପଳେଇଲା ଯେତେବେଳେ, ଆମର ତ ଆଦିବାସୀ ଲୋକ ଜଙ୍ଗଲରେ ବସିକି ବଇଁଶୀ ବଜାଉ। ମୁଁ ଗୋଟେ ଗାମୁଛା ପିନ୍ଧିକି ଛକିରେ ବସିକି ବଇଁଶୀ ବଜାଉଛି।
ଗଛ ଉପରେ?
ଗଛ ଉପରେ। ରାଉତ ବାବୁର ଗାଈ ଯାଇକି ପହଞ୍ଚିଗଲା। କହିଲା, କୃଷ୍ଣ ନା କିଏ ଭାଇ?
ଗାଈ କହୁଛି?
ନା ନା, କହିଲା ଭଳିଆ ଲାଗିଲା। ମୁଁ କହିଲି ହଁ। କହିଲା, ବଜା ବଜା ବଇଁଶୀ ବଜା, ତୋର କେଡ଼େ ସୁନ୍ଦର ବଇଁଶୀ ତେବେ। ମୋ ମାଲିକର ଯଦି ବଇଁଶୀ ଥାନ୍ତା, ମୁଁ କାହିଁକି ଜଙ୍ଗଲକୁ ଆସିଥାନ୍ତି? ସେ ଯେତେବେଳେ କହିଲା ବଜା, ମୁଁ ତଳକୁ ଓହ୍ଲେଇ ଆସିନି।
ଗାଈ କହିଲା?
ମାନେ କହିଲା ଭଳିଆ ଲାଗିଲା। ମୁଁ ସେଠୁ ତଳକୁ ଆସିକି ବଇଁଶୀ ବଜାଉଛି, ରାଉତ ବାବୁର ଗାଈ ଶୁଣୁଛି, ମୁଁ ବଜାଉଛି, ସେ ଶୁଣୁଛି। 15 ମିନିଟ୍ ଖଣ୍ଡେ ବଜେଇଛି, ବିଶ୍ୱାସ କରିବୁନି ମଉସା, ମୋ ପାଦ କାହିଁକି ଉଷୁମ ଉଷୁମ ଲାଗିଲା।
ଲୁବା।
କହିଲା, କିସ ହେଲା ବେ? ତଳକୁ ଅନେଇଲା ବେଳକୁ 5 ଫୁଟର 5 ଫୁଟ ପୁରା କ୍ଷୀର ଭାସୁଛି। ମାନେ ମୋ ବଇଁଶୀ ଶୁଣିକି ରାଉତ ବାବୁର ଗାଈ କ୍ଷୀର ଡାଇରେକ୍ଟ ଦେଇ ଦେଇଛି।
ହଁ ପରା।
ହଁ?
ଗାଈ ପରା ବଂଶୀକୁ ଭଲ ପାଆନ୍ତି। କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଗାଈ ତାଙ୍କ ପାଖ ଛାଡ଼ି କୁଆଡ଼େ ବି ଯାଉ ଖାଲି ତାଙ୍କ ପାଖରେ ଘଷି ନେସି ହଉ।
କୁଆଡ଼େ ଯିବେନି ବା। ହଁ, ଘଷି ହେବେ ବା।
କୃଷ୍ଣ ସାର ବଇଁଶୀ ନୁହଁ କି ତୁ ଗାଈ ନୁହଁ।
ଚୁପ୍ କର, ଚୁପ୍ କର। ବୟସ୍କ ଲୋକ, କଣ ଜାଣିଛ ସେ ବିଷୟ? ତମେ ବେଶୀ କଥା କହୁଛ। କେତେ ଥର କହିଛି ମୋ କଥା ମଝିରେ କଥା କହିବନି ବୋଲି। ମୋ ଉପରେ ତମେ ଚଢିବନି, ବରଂ ମୁଁ ତମ ଉପରେ ସବୁବେଳେ ଚଢିବି। ଏ କଥା ତମେ କଣ ଭୁଲି ଯାଇଛ?
ହେଲା, ଗୋପାଳନ ଉପରେ ତମର ଆଇଡିଆ ନାହିଁ, କାହିଁ କଥା?
ନାଇଁ, ସରକାରଙ୍କ ଉପରେ ଚଢିବା ଦାୟିତ୍ୱଟା ସେ ନେଲେ ଆଉ ସେ ଚଢିବେ।
ମୁଣ୍ଡ ଗରମ କରୁଛ, ବେଶୀ କଥା କହୁଛ। ହେଇଠି ଅନେଇଲ, ତମେ ସାରଙ୍କ ନାମ ଘରକୁ ଆସିବେ।
କାହିଁକି ଆସିବେ?
ବଂଶୀ ବଜେଇବେ।
ବଇଁଶୀ ବଜେଇଲେ କଣ ହବ?
କ୍ଷୀର ଦବ।
କିଏ ଦବ?
ଝାଡା ବାନ୍ତି ମୁଁ ଦେବି।
ମଉସା, ସେରକମ ପଚାରୁଛୁ, ଭାଉଜ ରାଗିବେ।
ଦି ପୁଅ।
ଆରେ, ମୁଁ ବଇଁଶୀ ବଜେଇଲେ ତମ ଗାଈ କ୍ଷୀର ଦବ।
ଗାଈ କ୍ଷୀର ଦବ, ସେଇଆକୁ ବିକି ମୁଁ କିସ୍ତି ଟଙ୍କା ସୁଝିବି।
ବାସ୍।
ଏତେ କଣ ଫଟେଇକି ପଚାରୁଛ, ମୁଣ୍ଡ ଗରମ କରୁଛ। ଶୁଣ, ମୋ ପାଖରେ କଥା ହେବା ପାଇଁ ସମୟ ନାହିଁ। ସାର୍ ଏଇଖା ଆମ ଘରକୁ ଆସିଛନ୍ତି, ମୋର ଏଇଖା ଟିକେ ମିଟିଂ ଆଟେଣ୍ଡ କରିବାର ଅଛି। 4-5 ଜଣଙ୍କୁ ମାଇପକୁ ବସେଇକିରି ମୋର ଟିକେ ଖାତା କାମ କରିବାର ଅଛି। ଶୁଣ ମଉସା।
ରେ, ମାଇକିନାଟାକୁ ମଉସା ଡାକ ଶିଖେଇଦେଲୁ, ସେ ତା ଘଇତାକୁ ମଉସା ଡାକିବ।
ସରି, ଶୁଣ ଘଇତା।
କୁହ କୁହ ମାଇପ।
ସେ କୁକୁର ଭଳିଆ ଧକଉଛ କାହିଁକି?
ଏତେ ଦିନ ପରେ ମାଇପ ଘଇତା କହିଛି, ମୋ ମନ ଫୁର୍ସି।
ବାଜେ କଥା ତ ବନ୍ଦ କର। ଜଲ୍ଦି ଯାଅ, ଜଲ୍ଦି ଯାଅ, ମୋ ଖାତା, ମୋ ଭେନିଟି, ମୋ ଜୋତାଟା ଟିକେ ନେଇ ଆସିବ। ଯାଅ, ଜଲ୍ଦି ଯାଅ।
ସାଙ୍ଗେ ସାଙ୍ଗେ।
ହଁ, ଶୁଣ, ଜୋତାଟା ଟିକେ ଶାଢ଼ୀ କଲର ମ୍ୟାଚ୍ କରିକି ଆଣିବ।
ଯଥା ଆଜ୍ଞା ଶିରୋଧାର୍ଯ୍ୟ ମାଇପ।
ସାର୍, ଆପଣ ମୋ ଘରକୁ ଆସିବେ, ବଂଶୀ ବଜେଇବେ, ମୋ ଗାଈ କ୍ଷୀର ଦବ, ଆଉ ସେ କ୍ଷୀରକୁ ବିକି ମୁଁ କିସ୍ତି ଟଙ୍କା ସୁଝିବି।
ମଉସା, ମୋର କିଛି ଭୁଲ ନାହିଁ ମଉସା, ମୋର କିଛି ଭୁଲ ନାହିଁ।
ଇଏ କଣ ହଉଥିଲା? ଇଏ ହଉଥିଲା ଚାପ ପକାଇ ଅନ, ଇଏ କଣ?
ବଜା ତା ମୁହଁକୁ, ବଜା ମୁହଁକୁ।
ଥିଲା ଏଠି।
ସାରେ ଦସ୍ତଖତ ମାରୁଥିଲେ।
ଦସ୍ତଖତ ମାରୁଥିଲେ, କୋଉଠି ମାରୁଥିଲେ?
ମୋ ଆଖିରେ।
କଣ କୁଣ୍ଡେଇ ଧରି ଆଖିରେ କ୍ୟାପ ଖୋଲିଥିଲେ ନା ନାଇଁ?
ବଜା ତା ମୁହଁକୁ।
ଦସ୍ତଖତ ଭୁଲ ହେଇଥିଲା, ତାକୁ ସୁଧାରୁଥିଲେ।
ଏତେ ପ୍ରଶ୍ନ।
ଜଲ୍ଦି ଦିଅ।
ଜିନିଷ ଦେ, ଟାଇମ୍ ହେଉଛି, ମୁଁ ଜିନିଷ ଦେ, ଜିନିଷ ଡେରି କରନା, ପଟାପଟ ଦେ, ଟେମ୍ପୋ ଖସା।
ଏ ଜୋତାଟା କଣ ଥୋଇ ଦଉଛୁ? ଜୋତାଟା ମତେ ପିନ୍ଧେଇ ଦେ।
ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ନ ବୁଝିବା ଲୋକ ହୁଏ ବାଟ ବଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି ମଉସା କାହାକୁ ଅଜଣା।
ଶଳା ଏଇ ମଉସା ମଉସା ଡାକୁଛୁ ଭାଇ, ନା ବିଦା ଗୋଇଠା ତାପରେ ତାପରେ ମାରିବି ନାଇଁ, କୋଉ ବାଳକୁ ନମସ୍କାର ହଉଛୁ?
ଶୁଣ, ମୁଁ ମିଟିଂ ଆଟେଣ୍ଡ କରିବାକୁ ଯାଉଛି, ଫେରିଲା ବେଳକୁ ଏଇ ସାଇଜ ମାଛ ଆଣିକି ଆସିଥିଲି।
କଟା ନା ଗୋଟା?
ଗୋଟା ନୁହଁ କି ଗୋଟା ନୁହଁ, ଫଡ଼ା ବାଟଣ ବାଟିକି ରେଡି କରିଦେଇଥିବ। ସେଦିନ ଭଳିଆ ଯଦି ରାଗ କରିଛ, ସେଇ ଲଙ୍କାକୁ ଭାଙ୍ଗି ଏମିତି ଜାଗାରେ ଦଳି ଦେବି, ବାରିବ ସବୁ ପଡୁଥିବ, ଫ୍ରିଜରେ ପଡ଼ିଥିବ, ବାହାରି ପାରିବୁନୁ।
ଖଟା।
ବାହାରିଲା ବେଳକୁ ମୁଣ୍ଡା ହେଇଯାଇଥିବ, ମନେ ରହେ ଯେମିତି।
ମଉସା, ତମେ ଚିନ୍ତା କରନି, ମୁଁ ତମକୁ କ୍ଷୀର ପାଇଁ ତମର ଟେନସନ ଥିଲା, ଭାଉଜ ମିଟିଂ ଗଲେ ମାନେ କ୍ଷୀର କଥା ଭୁଲିଯାଅ, କ୍ଷୀରର ଉପର ବର୍ଷନ କଥା ଚିନ୍ତା କର। ୟା ପରେ ତମେ ଛେନାପୋଡ଼ କାଟିକି ଖାଇବ। ଭାଉଜ ଆସ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା।